ଆସନ୍ତା 13 ତାରିଖରୁ ବିଧାନସଭାର ଅଧିବେଶନ। ଏହା ପୂର୍ବରୁ ଶାସକ ବିରୋଧୀ ନିଜ ନିଜର ରଣନୀତି ଆପଣାଇବେ। ବିଧାନସଭାରେ ରାଜ୍ୟର ନୂଆ ଓ ପୁରୁଣା ପ୍ରସଙ୍ଗ ଉଠାଇବ ବିଜେଡି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ତଳକୁ ତଳ ଖସିବାକୁ ଯାଇ ଲାଗିଛି। ରାଜଧାନୀରେ ହତ୍ୟା, ନାରୀ ନିର୍ଯାତନା, ଚୋରି, ଡକାୟତି ବଢ଼ିଯାଇଛି। ଚାଷୀ ମାରଣା ନୀତି ଗ୍ରହଣ କରିଛନ୍ତି ସରକାର। ଧାନର ଅଭାବୀ ବିକ୍ରି ଓ କଟନୀ ଛଟନୀ ହେଉଛି। ଏହାକୁ ପ୍ରସଙ୍ଗ କରାଯିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେହିଭଳି କଂଗ୍ରେସ କହିଛି, ଅନେକ ପ୍ରସଙ୍ଗ ରହିଛି। 8 ମାସର ସରକାର 2,65,000 ବଜେଟ୍ କରିଥିଲେ, ଖର୍ଚ୍ଚ କରିନାହାନ୍ତି। ଏବେ ପୁଣି ବଜେଟ୍। 300 ୟୁନିଟ୍ ବିଜୁଳି, ଆଇନ ଶୃଙ୍ଖଳା, କଟନୀ ଛଟନୀ ଭଳି ଅନେକ ପ୍ରସଙ୍ଗ ରହିଛି। ଓଡ଼ିଶାର ପ୍ରସଙ୍ଗ ନେଇ କଂଗ୍ରେସ ବିଧାନସଭାରେ ଲଢ଼ିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସେପଟେ ଶାସକ ବିଜେପି ବିରୋଧୀଙ୍କୁ କାଉଣ୍ଟର କରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନଈ ନ ଦେଖୁଣୁ ଲଙ୍ଗଳା ନ ହୁଅନ୍ତୁ ବିରୋଧୀ। ବଜେଟ୍ ତ ଆସିନି। ମୁଖ୍ୟମନ୍ତ୍ରୀ ଯେବେ ବଜେଟ୍ ଉପସ୍ଥାପନ ହେବ, ସେ ସମୟରେ ଜଣାପଡ଼ିବ ଲୋକଙ୍କ ପାଇଁ କ'ଣ ଅଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ବଜେଟ୍ ଆସିବ। ସରକାର ସବୁ ପାଇଁ ପ୍ରସ୍ତୁତ, ସେଥିପାଇଁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
ବହୁତ ପ୍ରସଙ୍ଗ ଉଠେ ବିଧାନସଭାରେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେ ଗୋଟେ ବଡ଼ ପ୍ରସଙ୍ଗ, ସେଟା ବି ଉଠିବ, ସ୍ୱାଭାବିକ ଭାବରେ ଉଠିବ। ଏବଂ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଦୁର୍ଗତି ହେଇଛି ଧାନ ସଂଗ୍ରହ ସମୟରେ, ଯେଉଁ ପ୍ରକାର ଭାବରେ କଟନୀ ଛଟନୀ ହେଇକରି ଚାଷୀ ମାରଣ ନୀତି ଗ୍ରହଣ କରାଯାଇଛି, ସେ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ଅନେକ ଅନେକ ପ୍ରସଙ୍ଗ ଅଛି। ସ୍ୱାଭାବିକ ଭାବରେ ବିଧାନସଭା ଯେତେବେଳେ ବସୁଛି ବଜେଟ୍ ଅଧିବେଶନ, ସେ ପ୍ରସଙ୍ଗ ସବୁ ମାନ୍ୟବର ସଭ୍ୟମାନେ ଉଠାଇବାର ସମ୍ଭାବନା ରହିଛି।
ପ୍ରାୟ 8 ମାସର ସରକାର ଗାଁରୁ ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଗଲାଥର 2,56,65,000 କୋଟି ଟଙ୍କାର ଯୋଜନା ହେଇଥିଲା, 50 ଭାଗରୁ ଅଧିକ ଖର୍ଚ୍ଚ ହେଇପାରିନି। ତେଣୁ ପୁଣି ବର୍ତ୍ତମାନ 13 ତାରିଖ ପୁଣି ଆଉ ଗୋଟେ ନୂଆ ବଜେଟ୍ ଆସି ପହଞ୍ଚୁଛି। 300 ୟୁନିଟ୍ କଥା କୁହନ୍ତୁ, ତାଙ୍କର ଇସ୍ତାହାରରେ ଥିଲା। ଚିଟ୍ ଫଣ୍ଡ କଥା ମଧ୍ୟ ସେମାନେ ଆସିଲା ସରକାର ଆସୁ ଆସୁ 2-3 ଦିନ ଭିତରେ କରିବେ ବୋଲି କହୁଥିଲେ, ତା ବି ସରକାର କଲେ ନାହିଁ। ଅନେକ ପ୍ରସଙ୍ଗ ଅଛି ଓଡ଼ିଶାରେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅନେକ ପ୍ରସଙ୍ଗ ଅଛି।
ନଈ ନ ଦେଖୁନୁ ନଙ୍ଗଳା। ଆପଣ ବଜେଟ୍ କିଛି ଆସିନାହିଁ, କ'ଣ ହେବ ବଜେଟ୍ରେ ସେଟା ତ it's a secret one. ଯେତେବେଳେ ଫ୍ଲୋର୍ ଅଫ୍ the ହାଉସ୍ରେ Honourable Finance Minister cum Honourable Chief Minister of Odisha Mohan Charan Majhiji ତାଙ୍କର ଫ୍ଲୋର୍ ଅଫ୍ the ହାଉସ୍ରେ ବଜେଟ୍ ରଖିବେ, ସେ ସମୟରେ ଜଣାପଡ଼ିବ ଲୋକଙ୍କ ପାଇଁ କ'ଣ ବଜେଟ୍ ହେବ, କ'ଣ ହେବ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉପରେ ହିଁ ବଜେଟ୍ ଫୋକସ୍ ରହିବ। ବିରୋଧୀଙ୍କ ପାଖରେ ମୁଦ୍ଦା ନାହିଁ ତ ମୁଦ୍ଦା ବିହୀନ ଇସ୍ୟୁ ଉଠେଇବେ ସେମାନେ।